ଆଉ ମୁଁ ଦେଖିପାରୁଛି ସମସ୍ତଙ୍କର 32ଟା ଦାନ୍ତ ଦେଖାଯାଉଛି। ସମସ୍ତେ ଏତେ ଖୁସି ଅଛ, ଏତେ ଏନ୍ଜୟ କରୁଛ, ସେଇଟା ଦେଖିକି ମୋତେ ବହୁତ ଖୁସି ଲାଗୁଛି। ଆଜି ଆସିକି ପହଞ୍ଚିଛି ତମମାନଙ୍କ ପାଖକୁ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ। ଆଉ ଆସୁ ଆସୁ ଯୋଉ ଭଳିଆ ପରଫର୍ମାନ୍ସ ଦେଖିଲି, ମାନେ ମୋର ହୋସ୍ ଉଡ଼ିଗଲା। କେତେ ବଢ଼ିଆ ଡ୍ୟାନ୍ସ କରୁଥିଲେ ସେ ପିଲାମାନେ, ଏତେ ସୁନ୍ଦର ଡ୍ୟାନ୍ସ କରୁଥିଲେ। ତାଙ୍କ ପାଇଁ ଆଗ ଗୋଟେ ଜୋରସୋର ତାଳି। ଆଉ ମୁଁ ଶୁଣିଛି ଯେ ଖାଲି ସେମାନେ ନୁହେଁ, ଯୋଉମାନେ ଏଠିକି ଆସିଛନ୍ତି ସମସ୍ତେ ଗୋଟେ ଗୋଟେ ଟ୍ୟାଲେଣ୍ଟର ପୁରା ପଟାକା। ମୁଁ ଶୁଣିବାକୁ ପାଇଛି ଯେ ତମେମାନେ ହଉଛ ସେଇ ପିଲାମାନେ ଯୋଉମାନେ ଓଡ଼ିଶାର ବିଭିନ୍ନ କୋଣରୁ ଆସିଛ, ଆଉ ସମସ୍ତେ ଏତେ ଟ୍ୟାଲେଣ୍ଟେଡ, ତମର ଏତେ ପ୍ରଶଂସା ମୁଁ ଶୁଣିଛି। ଆଉ ଆଜି ଆସୁ ଆସୁ ନମୁନା ଦେଖି ସାରିଲି, ବର୍ତ୍ତମାନ ଆଗକୁ ବି ଆହୁରି ଅନେକ ଜିନିଷ ଦେଖିବାର ଅଛି। ତ ମତେ ବେଶୀ ସମୟ ଆଜି କଥା ହେବିନି, ଆଜି ମୁଁ ଖାଲି ଏଣ୍ଟରଟେନମେଣ୍ଟ ତମମାନଙ୍କର କେମିତି କରୁଛ ସେଇଟା ଦେଖିବି, ଆଉ ତମ ସାଙ୍ଗରେ ବି ଟିକେ ଡ୍ୟାନ୍ସ କରିବି ଆଜି। ଆଚ୍ଛା, ତମମାନଙ୍କ ଭିତରେ କେତେ ଜଣ ହିରୋ ଅଛ ଟିକେ ହାତ ଟେକିଲ। ହିରୋ ଆଉ ହିରୋଇନ କେତେ ଜଣ ଅଛ ଟିକେ ହାତ ଟେକ। ହିରୋଇନର ସଂଖ୍ୟା ଅଧିକା କି? ଟିକେ ଆୱାଜରେ ଦେଖିବା, ଶବ୍ଦରେ। ଯୋଉମାନେ ହିରୋ ଅଛ ଟିକେ ଜୋର, ହିରୋଇନ ମାନେ ସବୁ ଚୁପ୍ ରହିବ। ଯୋଉମାନେ ହିରୋ ମାନେ ଅଛ ସେମାନେ ଟିକେ ଜୋରରେ ହୋ କଲେ ଦେଖିବା। ଆଉ ଯୋଉମାନେ ହିରୋଇନ ମାନେ ଅଛ, ନାଇଁ ପୁରା, କିନ୍ତୁ ଆୱାଜ ଜଣା ପଡୁଛି ପୁରା 50-50, ପୁରା ଟକ୍କରଟା ବଢିଆରେ ଅଛି। କିନ୍ତୁ ଜାଣିଛ ମୁଁ କଣ ପାଇଁ ତମକୁ କହିଲି ହିରୋ ହିରୋଇନ, ଭିଲିଆନ କାହିଁ କହିଲିନି? କାହିଁ କହିଲ ଦେଖିବା? କାହିଁକିନା ତମେ ମାନେ ସମସ୍ତେ ବହୁତ ସୁନା ପିଲା ବୋଲି ମୁଁ ଶୁଣିଛି। ମୋର ଗୋଟେ ଫିଲ୍ମ ଥିଲା ପିଲାଟା ବିଗିଡ଼ିଗଲା। ରିଅଲ ଲାଇଫରେ କିନ୍ତୁ କେହି ବିଗିଡ଼ିବା କଥା ନୁହେଁ। ଫିଲ୍ମରେ ପିଲାଟା ବିଗିଡ଼ିଗଲେ ଚଳିବ, ଫିଲ୍ମ ହିଟ୍ ହେଇଯିବ, କିନ୍ତୁ ରିଅଲ ଲାଇଫରେ ବିଗିଡ଼ିଗଲେ ପୋଲିସ ବାନ୍ଧିକି ନେଇଯିବ। ସେଥିପାଇଁ ସମସ୍ତେ ଯେମିତିଆ ସୁନା ପିଲା ହେଇକି ଅଛ, ପୁରା ରିଅଲ ହିରୋ ଆଉ ରିଅଲ ହିରୋଇନ ହେଇକି ସବୁବେଳେ ରହିବ। ଆଉ ତମେମାନେ ଏତେ ବ୍ଲେସ୍, ତମମାନେ ଦେଖ ତମମାନଙ୍କ ପାଇଁ କେତେ ସୁନ୍ଦର ପ୍ରୋଗ୍ରାମ ହଉଛି। ମୁଁ ଯେତେବେଳେ ଛୋଟ ପିଲା ଥିଲି, ମୋ ପାଇଁ ଏମିତି ପ୍ରୋଗ୍ରାମ କେବେ କିଏ କରିନଥିଲେ। ମତେ କେବେ ଏମିତି ପ୍ରୋଗ୍ରାମରେ ଆସିକି ବସିକି ଦେଖିବାର ସୁଯୋଗ ବି ମିଳିନଥିଲା। ତମକୁ ସୁଯୋଗ ମିଳିଛି। ଆଉ ଆଜି ଦେଖ, ମୋ ସାଙ୍ଗରେ ତମର ବର୍ତ୍ତମାନ ଗୋଟେ ନୂଆ ରିଲେସନ ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ ତମେ ସମସ୍ତଙ୍କୁ କହିପାରିବ, ଜାଣିଛ ମୁଁ କିଏ? ମୁଁ ହଉଛି ସବ୍ୟସାଚୀର ଭାଇ କିମ୍ବା ସବ୍ୟସାଚୀର ଭଉଣୀ। ହେଲା ତ ଆଜିଠୁ ଅଫିସିଆଲି ଆମେ ରିଲେସନ ଆମର ହେଇଗଲା। ତ ତମ ଭାଇ କିଏ? ୱାଓ, ତାମାନେ ବର୍ତ୍ତମାନ ଓଡ଼ିଶାର ସବୁ କୋଣରେ ମୋର ଗୋଟେ ଘର ଅଛି, ଆଉ ମୋର ଗୋଟେ ଭାଇ କିମ୍ବା ମୋର ଗୋଟେ ଭଉଣୀ ଅଛନ୍ତି। ତ ଆମର ଏଇ ଯୋଉ ରିଲେସନଟା ଆଜି ଆରମ୍ଭ ହେଲା, ଏଇ ରିଲେସନଟାକୁ ଆମେ ଆଗକୁ କେମିତି ନବା ଜାଣିଛ? ମୋ ପାଖରେ ଗୋଟେ ବଢିଆ ଇଣ୍ଟରେଷ୍ଟିଂ we ଅଛି। ତମେ ଦେଖିଛ ମୋର ଗୋଟେ ଫିଲ୍ମ ଥିଲା ସ୍ମାଇଲ୍ ପ୍ଲିଜ୍। ସେ ସ୍ମାଇଲ୍ ପ୍ଲିଜ୍ରେ ମୋର ଗୋଟେ କ୍ୟାମେରା ମୋ ହାତରେ ଥିଲା, ମୁଁ ଗୋଟେ ଫଟୋଗ୍ରାଫର ହେଇଥିଲି। ଆଉ ମୁଁ ସେ ଫଟୋଗ୍ରାଫର ହେଇକି କ'ଣ କରୁଥିଲି, ପ୍ରତ୍ୟେକ ଦିନ ଗୋଟେ ଶୁଖିଲା ମୁହଁ ଯଦି କିଏ ଗୋଟେ ପିଲାଟେ ମନ ଦୁଃଖରେ ଅଛି କି ଅସୁବିଧାରେ ଅଛି, ତାକୁ ଦେଖୁଥିଲି ଆଉ ତାକୁ ଜାଣିବା ପାଇଁ ଚେଷ୍ଟା କରୁଥିଲି ତାର ଅସୁବିଧାଟା କ'ଣ। ତାପରେ ତା ପାଇଁ କିଛି ଗୋଟେ ସଲ୍ୟୁସନ ବାହାର କରୁଥିଲି, ତାକୁ ହସଉଥିଲି, ଆଉ ହସିଲା ପରେ ତାର ଗୋଟେ ଫଟୋ ଉଠଉଥିଲି। ଆଉ ପ୍ରତ୍ୟେକ ଦିନ ଆଟଲିଷ୍ଟ ଗୋଟେ ହସ ମୁଁ କ୍ରିଏଟ୍ କରୁଥିଲି ସେ ସିନେମାରେ। ସେଇଟାକୁ ଆମେ ରିଅଲ ଲାଇଫରେ
ପାରୁ ଘୃଣା ତ କରିପାରୁ, ହୁଏତ ମୋ ପ୍ରେମ ଅନ୍ତତଃ ପାଇଁ। ଭୁଲ ତୁ ବୁଝିପାରୁ, ମତେ ଭୁଲି ଯାଇପାରୁ, ତଥାପି କହୁଛି ମୁଁ ଭଲ ପାଏ, ଭଲ ପାଏ। Feel my love, feel my love, feel my love.
Wow!
ବହୁତ ବଢିଆ, ଧନ୍ୟବାଦ।